ଉଦ୍ଘାଟନ ହେଲା ଭେଡ଼େନ CHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉଟଡୋର୍। ତାର ସାଙ୍ଗେ ଉଦ୍ଘାଟନ ହେଲା ଭେଡ଼େନ CHCର OT ବା ଅପରେସନ୍ ଥିଏଟର। ଇତାର ସାଙ୍ଗେ ଫେର୍ ଶିଳାନ୍ୟାସ ହେଲା ରେମଣ୍ଡା ଭେଡ଼େନ ଆର୍ ଭେଡ଼େନ ମହୁଲପାଲି ରାସ୍ତାର ପ୍ରଶସ୍ତିକରଣ କାମ। ଆଜିର ଭେଡ଼େନ ବ୍ଲକ 1 ନମ୍ବର ଜୋନ୍ର ଜାଣ୍ଡୋଲ ଠାନୁ ଭେଡ଼େନ ତକ୍ ବିଜେଡି ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କର ସଭାପତିତ୍ୱନ ଦଳର ପଦଯାତ୍ରା କାର୍ଯ୍ୟକ୍ରମକେ ବହୁତ ଲୋକବାକ ଯୋଗ ଦେଇଥିଲେ। ସ୍ଥାନୀୟ ସବୁ ବିଜେଡି କର୍ମୀ ଯେନ୍ତାକି ଡୋଲାମଣି କ୍ଷତି, ହରିଶଙ୍କର ବେହେରା, ସୁରେନ୍ଦ୍ର କର୍ମୀ, ସୁପ୍ରଭା ମହାଲିଙ୍ଗ, ପଦ୍ମିନୀ ଗଡ଼ତିଆ, ଦିଲ୍ଲୀପ ରଥ, ଭରତ ବରେଇ ଆର୍ ସବୁ ବଡ଼ ବଡ଼ଖା ନେତାମାନେ ଯୋଗ ଦେଇଥିଲେ। ଇ ପଦଯାତ୍ରା ଥି ଏତେ ଲୋକ ସାମିଲ ହେଇଥିଲେ ଯେ ଜାଣ୍ଡୋଲ ଠାନୁ ଭେଡ଼େନ ତକ୍ ଲୋକ ଲାଗି ଯାଇଥିଲେ। ଚାଟି ମୁଡ଼ ମିତାର ମା ବହେନ ସାଙ୍ଗେ ଦଦା ଭାଇ ଲୋକ ବାକ, ତାର ସାଙ୍ଗେ ଫେର୍ ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଆର୍ ବିଜେଡି ଜିନ୍ଦାବାଦ ନାରା ଥି ଫାଟି ପଡ଼ୁଥିଲା ରାସ୍ତାଘାଟ। ଚାଲବାର ଅଥାକେ ଭୁଲିକରି ବିକାଶର କଥା ଶୁଣୁଥିଲେ ଲୋକେ ଆର୍ କୁହାକୁହି ହଉଥିଲେ, ସତେ ବିକାଶ ର ବିନ୍ଧାଣି ଆମର୍ ସ୍ନେହାଙ୍ଗିନୀ ନାନୀ ବୋଲିକରି। ଆସୁନ୍ ଶୁଣମା କାଣା କହୁଛନ୍ ଛୁରିଆ ମ୍ୟାଡ଼ାମ୍ ଆଉ CDMO ଆଜ୍ଞା ଯେ।
ଭେଡ଼େନ CHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇଟା ବଡ଼ କାର୍ଯ୍ୟକ୍ରମ ଆମର ହେଲା। ଗୋଟେ ହେଲା ଆଉଟଡୋର୍ର ଓପନିଂ ହେଲା, ତାର ସହିତ ଗୋଟେ ଅପରେସନ୍ ଥିଏଟର ବି ଓପନିଂ କରାଗଲା, ଯାହାକି 80 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାର ସମ୍ପୂର୍ଣ୍ଣ ହେଇକରି ଆମେ ଆଜି ଶୁଭ ଉଦ୍ଘାଟନ କଲୁ। ଏବଂ ଆଉ ଗୋଟେ ଖୁସିର କଥା ଯେ ଆମ ହସ୍ପିଟାଲକୁ 30 ବେଡେଡ଼ ହସ୍ପିଟାଲ ପାଇଁ ଆମେ ଲେଖିକି ମୁଁ ଦେଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମୋତେ କହିଥିଲେ ଯେ ନିଶ୍ଚିତ ଭାବରେ 30 ବେଡେଡ଼ ହସ୍ପିଟାଲ ହେବ ଏବଂ ତାର ମଧ୍ୟ କାଗଜପତ୍ର ଆପ୍ରୁଭାଲ୍ ଆସି ସାରିଲାଣି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଯେ ଆମର ଭେଡ଼େନବାସୀ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଇ ଅସୁବିଧା ଆଉ ସମ୍ମୁଖୀନ ହେବେ ନାହିଁ ଯଦି 30 ବେଡେଡ଼ ହସ୍ପିଟାଲ ହେଇଗଲା। ଏବଂ ଏବେ ମଧ୍ୟ ଯେଉଁ ଡାକ୍ତର ଅଭାବ ଥିଲା, ଗାଇନିକ୍ ସ୍ପେଶିଆଲିଷ୍ଟ, ପେଡ଼ିଆଟ୍ରିକ୍ ସ୍ପେଶିଆଲିଷ୍ଟ ଏବଂ MBBS doctor ମଧ୍ୟ ପାଞ୍ଚ ଜଣ ଆସିକି ଯୋଗଦାନ କଲେଣି। ଯାହା ଅସୁବିଧା ରହିଥିଲା ଡାକ୍ତରଙ୍କ ସମସ୍ୟା, ଆଉ ସେଇ ସମସ୍ୟା ରହିବ ନାହିଁ। ଭେଡ଼େନବାସୀ, ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସୁବିଧା ପାଇବେ।
ଧନ୍ୟବାଦ।
ଭେଡ଼େନବାସୀଙ୍କ ପାଇଁ ଗୋଟେ ଖୁସିର ଖବର, ଗୋଟେ ଶୁଭ ଦିନ ଯେ ଆଜି ଆପଣ 30 ବେଡେଡ଼ ହସ୍ପିଟାଲ ବି ପାଇଲେ, ଗୋଟେ OT ପାଇଲେ। ଆଉ ମୁଁ ଏଠି ଦେଖିଲି ଯେ ଗାଇନିକ୍ ସ୍ପେଶାଲିଷ୍ଟ ଆମର ରେଗୁଲାର ଜଏନ୍ କରିଗଲେଣି। ତ ଗୋଟେ ଅସୁବିଧା ଲାଗୁଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ। ମୁଁ ଚେଷ୍ଟା କରୁଛି 3 ମାସ ଭିତରେ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଏଠି ଯୋଗାଇ ଦେବି।
ଏବେ ଯେତେବେଳେ ଜନସାଧାରଣ ଦେଖୁଥିଲେ ବା ଏଇଟା ଓପନିଂ ହେଲା, କ'ଣ ଏସିର ଗୋଟେ ପ୍ରୋବ୍ଲେମ୍ ବୋଲି କହୁଥିଲେ, ଏସିର କ'ଣ ସିଷ୍ଟମ୍ କ'ଣ?
ଏସି ତ ଆସିଯିବ, ଏସି ଆସିଯିବ। ଦୁଇଟା ଆମର ପ୍ରୋଭିଜନ୍ ଅଛି, ଆମେ ଲଗାଇଦେବୁ। ଏସିର କିଛି ନାହିଁ। ଅଲ୍ଟ୍ରାସାଉଣ୍ଡ ମେସିନ୍ ପାଇଁ ବି ମୁଁ ଟିକେ ଜୋର ଦେଇକି ଲାଗିକରି 3 ମାସ ଭିତରେ କରେଇଦେବି।